ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରାବଣୀ ଲାଇଫଷ୍ଟାଇଲ୍। ମୁଁ ଏବେ ସଜବାଜ ହେଇକି ବାହାରିଛି ଯିବା ପାଇଁ ନଗର କୀର୍ତ୍ତନ ଦେଖିବା ପାଇଁ। କାଲି ଯାଇଥିଲି କୀର୍ତ୍ତନ ଦେଖିବା ପାଇଁ, କିନ୍ତୁ ଭିଡ଼ିଓ କରିପାରିଲିନି, କାହିଁକି ନା ସେଠି ସମସ୍ତେ ଥିବେ ଭିଡ଼ିଓ, ସେଥିପାଇଁ ଲାଜ ଲାଗିଲା, ଭିଡ଼ିଓ କଲିନି। ମୋବାଇଲ ବି ନେଇନଥିଲି। ଡାକୁନ, ଭିଡ଼ିଓ ବି କରିପାରିଲିନି, କାହିଁକିନା ଲାଜ ଲାଗିବ, ସମସ୍ତେ ଥିବେ ଆଉ ସେଥିପାଇଁ। ଚାଲ ଦେଖିବା, ଚାଲ ଡାଇରେକ୍ଟ ଚାଲ।
ସେ ଯାଉଛନ୍ତି, ଆଜି ଖାଇବା ପାଇଁ ଆସୁଛନ୍ତି, ଆଉ କିଛି ପାଇଁ ନୁହେଁ।
ଭିଡ଼ିଓ ବନାଉଛୁ ମାନେ ସମସ୍ତେ ପିଛା ରହୁଛନ୍ତି।
ଏଇ ଦେଖନ୍ତୁ, ଆମ ଗାଁରେ ଆଜି ବର୍ତ୍ତମାନ ନଗର କୀର୍ତ୍ତନ ଭଙ୍ଗା ହେଉଛି ଆଉ ଆମେ ଆସିଛୁ।
ଆପଣ କିଛି ଗୋଟେ ବାଇଟ୍ ଦିଅନ୍ତୁ, ନଗର କୀର୍ତ୍ତନ ବିଷୟରେ କିଛି ଗୋଟେ ବାଇଟ୍ ଦିଅନ୍ତୁ।
ମତେ ପଚାରନ୍ତୁ, ମତେ ପଚାରନ୍ତୁ।
ଏପଟେ ସମସ୍ତଙ୍କୁ ଦେଖେଇ।
ତୁ ଗଲୁନି ତାହେଲେ।
କହୁନୁ।
କଣ କହିବି?
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ନା ନା, ଜୟ ଜଗନ୍ନାଥ କୁହ।
କହୁନୁ। ଏ ତମର ଫଲୋ ଯୋଉ ଭ୍ୟୁ କମିଯିବ, ଜାଣିଛ?
ଇଏ ହେଲେ ଚୁଇଁ।
ନା, ମାମୁନ, ମାମୁନ।
ଇଏ ହେଲେ ଚୁଇଁ। ମୁଁ ୟାଙ୍କୁ କେବେଠୁ ଜାଣିଛି, 6 ବର୍ଷ ତଳୁ ବୋଧେ, 6।
6 ବର୍ଷ ନୁହଁ, ଏଇ ହେଇଯିବ, ହଁ, 6 ବର୍ଷ।
ଭାବି କହ।
ନା, 8-9 ବର୍ଷ ହେଇଯିବ।
8-9 ବର୍ଷ ହେଇଯିବ। ମୁଁ ଏବେ ଜାଣିଛି ଛୋଟବେଳୁ, ମାନେ ୟାକୁ ଛୋଟବେଳୁ ଜାଣିଛି। ତାଙ୍କ ଗାଁକୁ ବି ମୁଁ
ଇଏ ମୋ ଠାରୁ ବହୁତ ସାନ।
ଖୁଆ ଖାଉ।
ହେଇକି ବାହା ହେଇଗଲେ, ଜାଣିକି ବାହା ହେଇଗଲେ, ଡାକିଲେନି।
କହୁନା, ଏଇ କୀର୍ତ୍ତନ ଦେଖା ହେଇଛି।
କୀର୍ତ୍ତନର ଦେଖା ହେଇଛି।
ମାନେ ସେଟା କହିନି, ସେଇଟା କହିବୁ।
ଆଉ କ'ଣ କହିବୁ?
କଣ ରାନ୍ଧିଛନ୍ତି, କଣ କରୁଛନ୍ତି?
ଫାଇନାଲି ମୁଁ ଆସିଥିଲି ନଗର କୀର୍ତ୍ତନ ଦେଖିବା ପାଇଁ। ଦେଖିକି ଖାଇ ପିଇକି ଯାଉଛି, ରହିଲି। ଜୟ ଜଗନ୍ନାଥ, ଟାଟା, ଗୁଡ୍ ନାଇଟ୍।